ମାଜଣା ଦେଖିବା। ଆଜି ବାହାଘର ନା, ହଁ, ଏଠି ବ୍ୟାଗରେ ନେଇକି ସବୁ ଯାଇଛନ୍ତି, ବସ୍ତ୍ର ଫୁଲ ସବୁ ନେଇକି ଯାଇଛନ୍ତି। କିନ୍ତୁ ତୁଳସୀ କହିବେନି ବାଉଳାରେ, ମାଆଙ୍କୁ କେବେ ତୁଳସୀ ଦିଆ ହୁଏନି, ବୁଝିପାରେ? ହୋ, ସେ ଫୁଲ ସବୁ ସଜା ହେଇଛି, ସେ ଟିକେ ସାଇଜ କରିଦେଲେ। ଆଉ ଏତେ ବୟସରେ ପୂଜା ପଣ୍ଡା ସାମନ୍ତ ଦେଖନ୍ତୁ କେମିତି ଧୀର ସ୍ଥିରରେ ମାଆଙ୍କୁ ଆଗ ମୁଣ୍ଡିଆଟିଏ ମାରିଲେ। ମା ଲୋ, ତୋର ଆଶୀର୍ବାଦ ହେଲେ ଯାହା କରିବି। ଗଲେ ସିଧାସଳଖ ଆଗ ଯୋଉଠି ଯୋଉଠି ଯେମିତି ବନ୍ଧା ହେଇଛି ତାକୁ ଖୋଲିଲେ। କୋଉ ଗୋଟେ ଗୋଡ଼ କୋଉଠି ଠିଆ ଅଛି, ଆଉ ଗୋଟେ ଗୋଡ଼ କୋଉଠି ଅଛି, କିନ୍ତୁ ମନ ଖୁସି। ଯିଏ ତାଙ୍କ ସେବାରେ ରହେ ତାଙ୍କୁ ସେ ସଦାବେଳେ ଖୁସି ରଖନ୍ତି। ସେ ଦେହ ମୁଣ୍ଡ ଆର୍ଥିକ ସୁବିଧା ଅସୁବିଧା ଆସୁ ପଛେ, ଯାହା ଆସୁ ନ ଆସୁ, କିନ୍ତୁ ସେ ସଦାବେଳେ ଖୁସି ଥାନ୍ତି। ତେଣୁକରି ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। କାରଣ ସିନ୍ଧୁ କନ୍ୟା, ସାଗର କନ୍ୟା ଇଏ ତୋରଣ ଲକ୍ଷ୍ମୀ, ତାଙ୍କୁ ଅନ୍ନପୂର୍ଣ୍ଣା ବି କୁହାଯାଏ, ତୋରଣ ଲକ୍ଷ୍ମୀ କୁହାଯାଏ। ତେଣୁ ଏଥିରୁ ଜଣାପଡ଼େ ସାଗର ଏବଂ କୃପା ସହିତ ପ୍ରଭୁଙ୍କର ଗଭୀର ସାମଞ୍ଜସ୍ୟ ରହିଛି। ତେଣୁ ମହାପ୍ରଭୁ ଚୋରି କରିବାକୁ ବାଧ୍ୟ ହେଲେ। ଆଜି ପୁଣି ଚୋରି କରି ନେଇକରି ବାହାଘର ହେଲା। ତେବେ ଆସନ୍ତୁ ଆମେ ମାଙ୍କର ଏଇ ମାଜଣା ତ ଦର୍ଶନ କରୁଛେ। ଆଉ ମାତ୍ର 4 ଦିନର ଅବଧି, ମଝିରେ କେତେ ଦିନ ରହିଲା? ଆଉ ଆଜି ହେଲା କେତେ ତାରିଖ? 25 ତାରିଖ, 26, 27, 28, ମଝିରେ 3 ଦିନ, କିନ୍ତୁ 4 ଦିନ ପରେ ଆମେ ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଦେଖିବାକୁ ଭୁଲିବାନି ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ। ତାପରେ ପୁଣି ଆସିଯିବ ରଥଯାତ୍ରା। ରଥଯାତ୍ରା ଆଉ ମାତ୍ର 21 ଦିନର ଅବଧି, କିନ୍ତୁ ସ୍ନାନ ଯାତ୍ରା ଆମେ ଦର୍ଶନ କରିବା। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଏବେ ବର୍ତ୍ତମାନ ମାଙ୍କର ମାଜଣା ଚାଲିଛି। ଆମେ ସୁନ୍ଦର ସାବଲୀଳ ଭଜନ ଶ୍ରବଣ କରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ।